ଚପଲ
ଦୁଇଟା 500 ଟଙ୍କା ଦେଉଥିଲେ ଏବେ। ମୁଁ କହିଲି କ'ଣ ଦୁଇଟା 500 ଟଙ୍କା? ମୋତେ ମୋଟା ଲାଗିଲା ଟିକେ ଦେଖିଲା ବେଳକୁ। ମୁଁ ତାଙ୍କ ଆଖି ଆଗରେ ଏକା ତାଙ୍କ ଦେଇକି ଗୋଟେ ଦେଇଦେଲି। କହିଲି ନାଇଁ, ଗୋଟେ ନିଅ, ଦୁଇଟା ଦେଇଛ, ଗୋଟେ ନିଅ, ଆଉ ଗୋଟେ ରଖିକି 250 ଟଙ୍କା କାଟିକି ଦେବି। ଆଁ, ଏମିତି କରିଥାନ୍ତ ନା, ଭାବିଥାନ୍ତ କାହାକୁ ଦେଇଦେଲି, କାହାକୁ ଦେଇଦେଲି ବୋଲି, ନା କି? ହଉ ହଉ। ଏଇ ମାଉସୀ ଜଣକ ଆମର ଏବେ ଚପଲ ନେଇକି ଗଲେ। 250 ଟଙ୍କା ମୋତେ ଦେବା କଥା, 500 ଟଙ୍କାଟେ ଦେଲେ। ତ ସେ 500 ଟଙ୍କା ଭିତରେ ମୁଡ଼ିକି ଦେଇଛନ୍ତି। ତ ଦୁଇଟା 500 ଟଙ୍କା ଖୋଲିକି ଦେଲେ, କିନ୍ତୁ ଦୁଇଟା 500 ଟଙ୍କା ଖୋଲି ପୁରା ଖୋଲିଥିଲେ ଜଣା ପଡ଼ିଥାନ୍ତା। ସେ ଭାଙ୍ଗିକି ରଖିଛନ୍ତି, ଭାବିଛନ୍ତି ଗୋଟେ ରଖିଛନ୍ତି ବୋଲି। ତ ମୋତେ ଦୁଇଟା ଯାକ ଦେଇଦେଲେ। ମୁଁ ନିଜେ ଦେଖିଲି, କହିଲି କ'ଣ ବେଶୀ ମୋଟା ମୋଟା ଲାଗୁଛି। ତ ମୁଁ ନିଜେ ଖୋଲିଲି, ଖୋଲିକି ଦେଖିଲା ବେଳକୁ ଦୁଇଟା ଅଛି, ବୁଝିପାରିଲେ? ତାଙ୍କ I ସ୍ପଟ୍ରେ ଏକା, ମାନେ ସାମ୍ନାରେ ଏକା ମୁଁ ତାଙ୍କ ଦିକେ ଖୋଲିକି ଗୋଟେ ଦେଇଦେଲି, ଆଉ ଗୋଟେ ଦୁଇଟା ଯାକ ଦେଖେଇଲି, ଦୁଇ ହାତରେ ଦେଖେଇଲି କି ଦେଖନ୍ତୁ ଦୁଇଟା ଦେଇଛନ୍ତି। ଗୋଟେ ଦେଇଦେଲି, ଆଉ ଗୋଟେ ମୋର ଯେତିକି ପ୍ରାପ୍ୟ ଆମେ ସେତିକି। ଆମେ ପିଲାଦିନ ଆମର ହେଇନି କି ହେବନି, ସେଇ ଭୁଲ କାମ ହେବନି, ହେଇନି କି ହେବନି, କେବେ ବି ହେବନି, ଆମର ହାତ ହିଁ ଯିବନି। ସାଙ୍ଗେ ସାଙ୍ଗେ ଦେଖିଲେ ଦୁଇଟା ଦେଇଛନ୍ତି, ତାଙ୍କ ଆଗରେ ଏକା ମୁଁ ରଖିଥିଲେ ରଖିଦେଇ ପାରିଥାନ୍ତି, ବୁଝିପାରିଲେ କି ନାହିଁ? ନା, ଲୋଭ ନାହିଁ ଆମର, ଲୋଭ ରକ୍ତରେ ନାହିଁ, ବୁଝିପାରିଲେ? ଯାହା ଯେମିତି ବେପାର ଆମେ କରିବା କଥା କରିବୁ। ବେପାର କଥା ନାହିଁ, ଅନ୍ୟ ଜାଗାରେ ମଧ୍ୟ ଆମର ଲୋଭ ନାହିଁ, ପଇସାରେ ଭାଇ ଲୋଭ ନାହିଁ। ଏମିତି ଆହୁରି ଗୋଟେ କେସ୍ ହେଇଛି ମୋ ସାଙ୍ଗରେ ବାହାରେ ଥିଲାବେଳେ। ପଇସା ମୁଁ ରଖିନି, ସେ ବହୁତ ଆମାଉଣ୍ଟର, ହାଇ ଆମାଉଣ୍ଟର ଗୋଟେ ଆସିଥିଲା କମ୍ପାନୀରେ କାମ କଲା ଟାଇମ୍ରେ, କିନ୍ତୁ ମୁଁ ରଖିନି। ମୁଁ ଲୋଭ ନାହିଁ ଆମର, ରକ୍ତରେ ହିଁ ଆମର ଲୋଭ ନାହିଁ। ସେ ଯାହା ହେଉଛି ହଉ। ମାଉସୀ କ'ଣ କହିଲେ ଶୁଣିଲେ ଆପଣମାନେ? ମାଉସୀ କହିଲେ କି ନା, ମୁଁ ମନେ ମନେ ଭାବିଥାନ୍ତି କୁଆଡ଼େ କାହାକୁ ଦେଇଦେଲି, କ'ଣ କରିଦେଲି ବୋଲି, ଏମିତି ଭାବିଥାନ୍ତେ, କେତେ ଖରାପ ହେଇଥାନ୍ତା ଭାବିଲେ। ଏନିୱେ, ଠିକ୍ ଅଛି। ଆଜି ଗୋଟେ କେସ୍ ଘଟିଲା ମୋ ସାଙ୍ଗରେ, ଘଟଣା ଘଟିଲା, ତ ଆପଣମାନଙ୍କୁ ସେୟାର କରିବାକୁ ଚାହିଁଲି, କହିଦେଲି, ସେୟାର କରିଦେଲି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।